ଶକ୍ତି ପାଲଟିଛେ ମହିଳାମାନଙ୍କର ଶକ୍ତି। ମା ମାନଙ୍କର କାମ ବଢ଼ବାର୍ ସାଙ୍ଗେ ତାଙ୍କର କାମର ଓଜନ ବି ବଢ଼ିଛେ। ନିଜର ଘର ସମ୍ଭଲାବାର୍ ସାଙ୍ଗେ ଏତ୍କି ସବୁକେ ଏକା ସାଙ୍ଗେ କରବାରଟା ସହଜ କଥା ବିଲକୁଲ ନାଇଁସେ। ଏଇଟା ହଉଛେ ବରଗଡ଼ ଜିଲ୍ଲା ପ୍ରକାଶପୁର ଠାନେ ଥିବା ଅମ୍ବାଭନା ବ୍ଲକ ଅଫିସ ଭିତରେ ହେଇଥିବା ମିଶନଶକ୍ତି କାଫେ। ଗଲା ଜାନୁଆରୀ ୨୮ ତାରିଖ ଦିନେ ପହେଲା ହେଇକରି ମୂଲ ହେଇଛେ। କାଫେ ଚଲାବାର୍ କାମ ହାତକେ ନେଇଛନ୍ ମିଶନଶକ୍ତିର୍ ମା ମାନେ। ୧୦ ଜଣ ମହିଳା ମିଶିକରି ଇ କ୍ୟାଫେକେ ଚଲାବାରଟା ମହିଳା ସଶକ୍ତିକରଣ ଦିଗେ ଗୋଟେ ବଡ଼ ଉଦାହରଣ। ଇମାନେ ହେଉଛନ୍ ସଂଯୋଗ ବ୍ଲକସ୍ତରୀୟ ମିଶନଶକ୍ତିର୍ ଜଣେ ଜଣେ ସଦସ୍ୟା। ଇମାନେ ଚଲଉଛନ୍ ଅମ୍ବାଭନା ବ୍ଲକ ଅଫିସ ଭିତରେ ନୂଆ କରି ଖୁଲିଥିବାର ମିଶନଶକ୍ତି କାଫେ। ରାଇଜର ଭିନ୍ନ ଭିନ୍ନ ଅଞ୍ଚଳନେ ଖେପଖେପ କରି ମିଶନଶକ୍ତି କାଫେ ମାନେ ଖୋଲା ଯାଉଛେ ଆର୍ ତାକେ ଚଲଉଛନ୍ ମିଶନଶକ୍ତିର୍ ମା ମାନେ। ଛୁଟି ଦିନ ମାନଙ୍କୁ ଛାଡ଼ିଦେଲେ ପାଖାପାଖି ସବୁଦିନ ଏମାନେ ସକାଲୁ ଚାହା ଜଳଖିଆ ବନାବାରନୁ ବେଲାକେ ଖାଇବାର ତକ୍ ସବୁ ବ୍ୟବସ୍ଥା କରୁଛନ୍।
ଆମେ 10ଟା ମେମ୍ବର ଅଛୁଁ। ଆମର୍ କାଫେଟା ଆମେ 8 ବଜେରୁ ଷ୍ଟାର୍ଟ କରୁଛୁ, ଟିଫିନ୍ ବନଉଛୁ 10 ବଜେ ଯାଏ। 11 ବଜେରେ ଟିଫିନ୍ଟା ଖତମ୍ କରିକରି ଆମେ 12 ବଜେରେ ମିଲ୍ ଆରମ୍ଭ କରୁଛୁ। 12ରୁ ଆମେ କମ୍ ସେ କମ୍ 3:30 ବଜେ ଯାଏ ମିଲ୍ ଦଉଛୁ। ଆଉ ଅଫିସ୍ ଷ୍ଟାଫ୍ ତ ସମସ୍ତେ ଖାଉଛନ୍, ତ ବାହାରର୍ ବି ଯେନ୍ମାନେ ଖାଇବାର୍ ଲାଗି ଆସୁଛନ୍ ସେମାନେ ବି ଖାଇପାରୁଛନ୍। ଆଉ ଅର୍ଡ଼ର କଲେ ସମସ୍ତଙ୍କୁ ପାର୍ସଲ୍ ବି ଦିଆହଉଛେ, ଆଉ ଟିଫିନ୍ରେ ବି ଯଦି ଅର୍ଡ଼ର କରାହଉଛେ ସେ ତାକୁ ବି ଦିଆହଉଛେ। ଆମରଟା ପ୍ରତିଦିନ କମ୍ ସେ କମ୍ 60ରୁ 70 ଜଣ ମିଲ୍ ହଉଛେ। ବେଶୀ ଦିନ ତ ଆମର୍ କାଫେ ଖୁଲବାଟା ନୁହେଁ ହୁଏ, ଟିକେ ଧୀରେ ଧୀରେ ବଢ଼ବା ବୋଲି ଆମେ ସମସ୍ତେ ଚେଷ୍ଟା କରୁଛୁଁ। ଆଉ ଆମର୍ ଆଡ଼ଭର୍ଟାଇଜମେଣ୍ଟ ହେଲେ ବଢ଼ବା ବୋଲି ଆମର୍ ଆଶା ଅଛେ। ଆଉ ଏତ୍କି ବ୍ୟବସ୍ଥା କରିଛନ୍ ଆମର୍ ନବୀନ ପଟ୍ଟନାୟକ ବୋଲିକିରି ଆମେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛୁଁ। ଆମର୍ ସରକାର, ଆମର୍ ପାଣ୍ଡିଆନ ସାର୍ଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁଁ।
ସକାଳ 8ଟା ସମୟରୁ ଆସିକରି ଆମେ 5ଟା ସମୟରେ ଘରକୁ ଫେରୁ। ଆମେ ଏଇଠାରେ ପକୋଡ଼ି, ବିରି ବରା ଆଉ ଆଳୁଦମ ପ୍ରଥମେ ଏବେ ଷ୍ଟାର୍ଟ କରିଛୁ। 28/1/2024ରେ ଏଇଟା ଆମ କେଫେଟା ଉଦ୍ଘାଟନ କରାହେଇଛି। ସେଇ ଦିନଠାରୁ ଆମେ ଷ୍ଟାର୍ଟ କରିଛୁ। ଆମେ ନିଜେ ବହୁତ ଗର୍ବ ଅନୁଭବ କରୁଛୁ ଯେ ନିଜେ ସବୁ ଦାୟିତ୍ୱ ନେଇକରି ନିଜେ ଭଲସେ ଆମେ କରିପାରୁଛୁ ବୋଲି। ଆଉ ଭଲ ଲାଗୁଛି, ସମସ୍ତଙ୍କୁ ବାଣ୍ଟି ଖୁଟିକିରି ଦେବାରଟା ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ସକାଳର 8 ବଜେନୁ ଆସିକରି ନିଜ ନିଜର ଭିତରେ କାମ ମାନେ ଭାଗମଟା କରିକରି ଯାହାର ଭାଗେ ଯେନ୍ଟା ପଡ଼୍ସି କରସନ୍। ବେଲାକେ ସବୁଦିନ ରନ୍ଧା ହେଉଛେ 60ନୁ 70 ଲୋକଙ୍କର ଖାଇବାର। ବ୍ଲକର କର୍ମଚାରୀ ଅଧିକାରୀମାନଙ୍କର ସାଙ୍ଗେ କାମେ ଆସୁଥିବାର ଲୋକେ ବି ଇନେ ସୁବିଧାନେ ମୁଠେ ଖାଇପାରୁଛନ୍। କମ୍ ତେଲ ମସଲା ବ୍ୟବହାର କରାଯାଉଥିବା ବେଲକେ ଦେଶୀ ହିସାବେ ଘରେ ରାନ୍ଧଲା ବାଗି ରାନ୍ଧୁଛନ୍। ଭାତ, ଦାଇଲ, ଶାଗ ଭଜା, ମାଛ, ମାଂସ, ଅଣ୍ଡା, ଛତି, ପନିର ଏସବୁ ମାଇନମନସା ଖାଇବାର ବାଢ଼ି ଦଉଛନ୍ ମା ମାନେ। ବ୍ଲକକେ ସବୁଦିନ ଆସୁଛନ୍ ଶହ ଶହ ଲୋକ। ଚାକରିଆଙ୍କର ସାଙ୍ଗେ ସାଧାରଣ ଲୋକମାନଙ୍କର ଲାଗି ଏତ୍କି ସୁବିଧା ଇନ କରାହେଇଥିବାର ବେଲକେ ମା ମାନେ ବି ପାଇଛନ୍ ରୋଜଗାରର ବାଟ। ସିଆଡ଼େ ଘରର ଖାଇବାର ବାଗିର ମିଲୁଥିବାର ଲାଗି ଲୋକମାନେ ବି ବଡ଼ା ଖୁସ୍।
ତ ଆମର ବହୁତ ପ୍ରତୀକ୍ଷିତ ଥିଲା ଆମର ମିଶନଶକ୍ତି କାଫେ, ଯେହେତୁ ସବୁ ବ୍ଲକରୁ ହେଇଥିଲା। ଆମେ ବି ଯଥାଚେଷ୍ଟା ଇନ କରବାର୍ ଲାଗି ଚେଷ୍ଟା କରିଥିଲୁ। ଆଉ ବହୁତ ବଢ଼ିଆ ଖାନା ହେଇତେ, ଯେଉଁ ସୁସ୍ଥ ବାତାବରଣରେ ଆମର ମିଶନଶକ୍ତି ମା' ମାନେ, ଯେନ୍ଟାକି ନାରୀ ଶକ୍ତି ଯେନ୍ଟା କହେସୁଁ ଆମେ, ଯେନ୍ମାନେ କି ମା' ମାନେ ଆଗରୁ କାଣା ହଉଥିଲା, ସେମାନେ ବାହାରକେ ନାଇଁ ବାହାରୁତେ, ପାଠ ପଢ଼ବାର୍ ସୁଯୋଗ ନାଇଁ ପାଉତେ, କର୍ମକ୍ଷେତ୍ରକେ ନାଇଁ ବାହାରୁତେ। ସେଥିର୍ଲାଗି ଇହାଦେ ବର୍ତ୍ତମାନ ଇ ଯେନ୍ ସୁଯୋଗ ଦଉଛନ୍ ଆମର୍ ଓଡ଼ିଶା ସରକାର, ଆସିକରି ଆମର୍ ମିଶନଶକ୍ତିର ମା' ଆଉ ଭଉଣୀମାନେ ଆସିକରି ଯେନ୍ ପ୍ରକାର ଖାଦ୍ୟ ଆମେ ଯଦି ଇନ ଗୋଟେ ଯେନ୍ ଖାଦ୍ୟ ଆଜି ଖାଇଲୁଁ, ଗୋଟେ ଘରେଇରେ ଆମେ ଘରର୍ ଯେନ୍ତା ଆମର୍ ମା' ଭଉଣୀମାନେ ନିଜର୍ ଘରେ ଯେନ୍ ଖାନା ଦେସନ୍, କମ୍ ମସଲା କମ୍ ମିର୍ଚାରେ ବହୁତ ଟେଷ୍ଟି ଖାଦ୍ୟ ଖାଇଲୁଁ ଆଉ ବହୁତ ଖାନା ଭଲ୍ ଲାଗ୍ଲା, ଜବରଦସ୍ତ ଅଛି।
ବହୁତ ବଢ଼ିଆ ଲାଗଲା, ଖାଦ୍ୟ ବହୁତ ସୁନ୍ଦର ଭାବେ ତିଆରି ହେଇଛେ। ଆଉ ଯେନ୍ ଆଇଟମ୍ ମାନେ ବି ଯେନ୍ଟା କରାହେଇଥିଲା ସେଟା ବହୁତ ସୁନ୍ଦର ଲାଗୁଛେ। ତ ଆମର ଓଡ଼ିଶା ସରକାରଙ୍କର ଯେନ୍ ବିଭିନ୍ନ ପ୍ରୟାସ କ୍ରମେ ଯେନ୍ ମିଶନଶକ୍ତିକେ ସେ ଗୋଟେ ଆଗକେ ନଉଛନ୍, ସେଟା ଗୋଟେ ତାର ଆଜି ଆମେ ଗୋଟେ ଝଲକ ଦେଖିପାରିଲୁ। ଏଇ ହିସାବେ ଆମର ମିଶନଶକ୍ତିର ମା' ମାନେ ସେମାନେ ତାଙ୍କର ଆର୍ଥିକ ସହଯୋଗ ମିଲବା, ଏମାନେ ସେମାନେ ଆଗକେ ଆଗକେ ଯାଇପାରିବେ। ସେଥିଲାଗି ଓଡ଼ିଶା ସରକାରଙ୍କୁ ବି ମୁଇଁ ଧନ୍ୟବାଦ ଦେଉଛେଁ। ଆଉ ଆଜିର ଯେନ୍ ମାନେ ଖାଦ୍ୟ ଆମେ ଖାଇଛୁ, ତାର ମାନେ ତାର ମାନ, ତାର କ୍ୱାଲିଟି ସବୁ ବଢ଼ିଆ ଥିଲା। ଆଉ ଆମେ ଆଶା କରୁଛୁ ଯେ ଏଇଟା ଧାରାଟା ଆଗକେ ବଜାୟ ରହିବା ଆଉ ଏଇଭଳିଆ ସବୁଦିନ ଆମକୁ ବଢ଼ିଆ ଖାନା ମିଳିବ।
ଆମେ ବନଉଛୁଁ ଦାଲ, ଭାତ, ତରକାରୀ ଆଉ ମାଂସ, ମାଛ, ଅଣ୍ଡା, ପନିର, ଛତି ଆଉ ସଲାଦ ବନଉଛୁଁ। ଆମେ ଘରେ ଯେନ୍ ତୁନ୍ ଶାଗ୍ ହଉଛେ, ସେ ଶାଗ୍ ତୁନ୍ ଶାଗ୍ମାନଙ୍କୁ ରାନ୍ଧୁଛୁଁ କମ୍ ତେଲ୍ ମସଲା ଦେଇକିରି ଆଉ ମାଖନ୍ ତୁନ୍, ଲାଲି ଶାଗ୍, ତାପରେ ମୂଲା ଶାଗ୍, ପାଲଙ୍ଗ ଶାଗ୍। ଆଉ ସମସ୍ତେ ଖାଇବାର୍କେ ଆଉଛନ୍ ଆଉ ବହୁତ ପସନ୍ଦ ବି କରୁଛନ୍।
ଏନ୍ତା ଗୋଟେ କାମ ଯେନ୍ଟା ମହିଳାମାନେ କରୁ ନାଇଁ ଥାଇର୍ ସମିଆ ଥିଲା, ସେମାନଙ୍କୁ ଯେତେବେଲେ ଏସବୁ ଦାୟିତ୍ୱ ଦିଆଯାଇଛି, ସେମାନେ ନିଜର ଭିତରେ ଥିବାର ପ୍ରତିଭାକେ ଦେଖେଇ ପାରୁଛନ୍। ସେମାନେ କାଣା କରିପାରବେ, ସେଟା ବି ସମାଜ ଦେଖୁଛି। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।